ସାମାନ୍ୟ ବଦଳିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ରୂପରେଖ। ପୂର୍ବରୁ ଶ୍ରୀମନ୍ଦିର 100 ମିଟର ନିଷିଦ୍ଧାଞ୍ଚଳରେ ଶ୍ରୀଜଗନ୍ନାଥ ଅଭ୍ୟର୍ଥନା କେନ୍ଦ୍ର ନିର୍ମାଣ ପାଇଁ ଯେଉଁ ପ୍ରସ୍ତାବ ଥିଲା, ସେଥିରେ ପରିବର୍ତ୍ତନ କରାଯାଇଛି। ନିଷିଦ୍ଧାଞ୍ଚଳ ବଦଳରେ 100 ମିଟର ବାହାରେ ଅର୍ଥାତ୍ ରେଗୁଲେଟେଡ୍ ଅଞ୍ଚଳରେ ଶ୍ରୀଜଗନ୍ନାଥ ଅଭ୍ୟର୍ଥନା କେନ୍ଦ୍ର ନିର୍ମାଣ କରିବାକୁ ନିଷ୍ପତ୍ତି ହୋଇଛି। ଯେଉଁଭଳି ମୁଖ୍ୟ ମନ୍ଦିର ଦୃଶ୍ୟପଟରେ ଏହା କୌଣସି ପ୍ରଭାବ ପକାଇବ ନାହିଁ, ସେ ଦିଗରେ ଦୃଷ୍ଟି ଦିଆଯିବ। ତେବେ ନିର୍ମାଣ ସମୟରେ ଶ୍ରୀମନ୍ଦିର ଯେଉଁଭଳି ଲୁଚିବନି, ସ୍ପଷ୍ଟ ଦୃଶ୍ୟମାନ ହେବ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯିବ। ସେପଟେ ପରିକ୍ରମା ପ୍ରକଳ୍ପ ବାହାରେ ରହୁଥିବା ସାହିବାସୀଙ୍କ ଗମନାଗମନ ପାଇଁ ଏକ ରାସ୍ତା ନିର୍ମାଣ ହେବ। ରାସ୍ତାର ଚଉଡ଼ା ଅନୁସାରେ ଶ୍ରୀମନ୍ଦିର ଚାରିପାଖରେ ଅଧିକୃତ ଜାଗାରେ ଏଥିପାଇଁ ଆବଶ୍ୟକ ଜାଗା ରହିଛି କି ନାହିଁ, ତାର ଅନୁଧ୍ୟାନ ହେବ। ଆବଶ୍ୟକ ପଡ଼ିଲେ ରାସ୍ତା ପାଇଁ ଜମି ଅଧିଗ୍ରହଣ ହେବ ବୋଲି ନିଷ୍ପତ୍ତି ହୋଇଛି। ଆଉ ବୈଠକରେ ପୁରୀ ଜିଲ୍ଲାପାଳ, ଓବିସିସିର ପରିଚାଳନା ନିର୍ଦ୍ଦେଶକ ଏବଂ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଅଧିକ ସୂଚନା ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ିଛନ୍ତି। ସୀମାଞ୍ଚଳ, ଅନେକ ବାଦ ବିବାଦ ଭିତରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ସାମାନ୍ୟ ରୂପରେଖ ବଦଳିବା ନେଇ କୁହାଯାଉଛି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ସ୍ୱସ୍ତିକ, ଆମେ କହିପାରିବା, ଯେହେତୁ ଯୋଉ ଶ୍ରୀମନ୍ଦିରର ଯୋଉ ହେରିଟେଜ କରିଡର ଯୋଉ ପ୍ରକଳ୍ପକୁ ନେଇକି ଅନେକ ବାଦ ବିବାଦ ଏବଂ ତର୍କ ବିତର୍କ ରାଜନୀତି ମଧ୍ୟ ଦେଖିବାକୁ ମିଳିଛି, ଯାହାକୁ ନେଇକି ମଧ୍ୟ ମାନ୍ୟବର ହାଇକୋର୍ଟ ମଧ୍ୟ ହସ୍ତକ୍ଷେପ କରି ତାର ଯୋଉ ଜନସ୍ୱାର୍ଥ ମାମଲା ଗୁଡିକ ଥିଲା ତାର ଶୁଣାଣି ଆରମ୍ଭ କରିଥିବା ବେଳେ ତାର ଯୋଉ କହିପାରିବା ସତ୍ୟପାଠ, ଯୋଉ ପ୍ରତ୍ନତତ୍ତ୍ୱ ବିଭାଗର ସତ୍ୟପାଠ ଦାଖଲ ପରେ ପୁଣି ଥରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ ବୈଠକ କରାଯାଇଥିଲା, ଯାହାକି ଭୁବନେଶ୍ୱରରେ ବୈଠକ କରାଯାଇଥିଲା ଏବଂ ଗଜପତି ମହାରାଜ ତାଙ୍କର ଅଧ୍ୟକ୍ଷତାରେ ବୈଠକଟି ବସିଥିଲା। ଏବଂ ସେଠି ବୈଠକରେ ଯୋଉ ରୂପରେଖ କରାଯାଉଥିଲା, କାହିଁକିନା ଆପଣ ଜାଣିଥିବେ ନିଷିଦ୍ଧାଞ୍ଚଳ ଗୋଟେ ରହିଛି ଏବଂ ତା ସହିତ ରହିଛି ଯୋଉ ରେଗୁଲେଟେଡ ଅଞ୍ଚଳ ରହିଛି, ଯୋଉ ଏଇ ଯୋଉ ଜାଗା ଗୁଡିକରେ କାମ କରାଯାଉଛି ତାର ଭିତରେ ପୁଣି ଯୋଉ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଗୋଟେ ପୁଣି ଥରେ ଗୋଟେ ଡିପିଆର ପ୍ରସ୍ତୁତ କରିବାକୁ ଯାଉଛି, ଯାହାକୁ ନେଇକି ଆମେ କହିପାରିବା ଯୋଉ ଶ୍ରୀମନ୍ଦିରର ଯୋଉ 100 ମିଟର ନିଷିଦ୍ଧାଞ୍ଚଳ ରହିଛି ତାର ଯୋଉ ଶ୍ରୀ ଜଗନ୍ନାଥ ଅଭ୍ୟର୍ଥନା କେନ୍ଦ୍ର ଯୋଉ ରହିଛି, ଯୋଉ ଜଗନ୍ନାଥଙ୍କ ରିସେପସନ ସେଣ୍ଟର ରହିଛି, ନିର୍ମାଣ ପାଇଁ ଯୋଉ ପ୍ରସ୍ତାବ ରହିଥିଲା ସେଥିରେ କିଛି ମାତ୍ରା ପରିବର୍ତ୍ତନ କରାଯାଇଛି, ଯାହାକି ଯୋଉ ନିଷିଦ୍ଧାଞ୍ଚଳ ବଦଳରେ ଯୋଉ 100 ମିଟର ଭିତରେ ଯୋଉ ରହୁଛି ରେଗୁଲେଟେଡ ଅଞ୍ଚଳ ରହୁଛି ସେଇଠି ଅଭ୍ୟର୍ଥନା କେନ୍ଦ୍ର କରିବା ପାଇଁ ଗୋଟେ ପ୍ରକାର ନିଷ୍ପତ୍ତି ହେଇଛି। ପୁଣି ଡିପିଆର ପ୍ରସ୍ତୁତ କରାଯିବ, ପୁଣି ଏଏସ୍ଆଇ ଡିଜିଙ୍କୁ ପୁଣି ପଠାଯିବ, ତାପରେ ପୁନର୍ବାର କାର୍ଯ୍ୟ ଆରମ୍ଭ କରାଯିବ। କିନ୍ତୁ ବର୍ତ୍ତମାନ ଯୋଉ ଜାଗା ଗୁଡିକରେ କରାଯାଇଛି ସେଗୁଡିକ ପୁଣି ପରିବର୍ତ୍ତନ କରାଯିବ ବୋଲି ଯାହା ଗତକାଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏବଂ ସେ ବୈଠକରେ ମଧ୍ୟ ଗଜପତି ଥିଲେ ଏବଂ ତା ସହିତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ, ଓବିସିସି କଥା କହିବା, ଜିଲ୍ଲାପାଳ କଥା କହିବା, ଶ୍ରୀମନ୍ଦିରର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଏବଂ ବିଶେଷ ଭାବେ ଯୋଉ ଗୁରୁତ୍ୱ ଦିଆଯାଇଛି, ଯେଭଳି ଭାବରେ ଶ୍ରୀମନ୍ଦିରକୁ କୌଣସି ବ୍ୟାଘାତ ସୃଷ୍ଟି ହବନି ଏବଂ ଯେଭଳି ଭାବରେ ଶ୍ରୀମନ୍ଦିର ଗୋଟେ ଦୃଶ୍ୟମାନ ରହିବ, ତା ପରିବର୍ତ୍ତେ ଯାଇକି ଏଗୁଡିକ ତିଆରି କରାଯିବ କୁହାଯାଇଛି। ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତାକୁ ସ୍ପଷ୍ଟ କରାଯିବ। ପୁଣି ଥରେ ମାନ୍ୟବର କୋର୍ଟଙ୍କର କଣ ରାୟ ଆସୁଛି, ନିର୍ଦ୍ଦେଶ ଅଛି, ତାପରେ ମଧ୍ୟ ସମସ୍ତଙ୍କର ଗୋଟେ ନଜର ରହିବ। କିନ୍ତୁ ତାର ଭିତରେ ଯଦି ଆମେ କହିବା ଯୋଉ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ରହୁଛି, ଯାହାକି ପୁଣି ଥରେ ରିଭାଇଜ ଡିପିଆର ପ୍ରସ୍ତୁତ କରା ଦୁଇଟି ଜାଗା ପାଇଁ, ଗୋଟେ କହିପାରିବା ଶ୍ରୀମନ୍ଦିର କାର୍ଯ୍ୟାଳୟ କଥା କୁହାଯାଇପାରେ ଏବଂ ଆଉ ଗୋଟେ ଯୋଉ ଅଭ୍ୟର୍ଥନା ପ୍ରକୋଷ୍ଠ କଥା କୁହାଯାଉଛି, ଏଇ ଦୁଇଟି କାର୍ଯ୍ୟକୁ କିଭଳି ଭାବରେ ସୁରୁଖୁରୁରେ ଆଉଥରେ କରାଯିବ ତା ନେଇ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ଏବଂ ଏ ନେଇକି ମଧ୍ୟ ଯାହାକି ଯୋଉ ବୈଠକରେ ଝାଞ୍ଜିପିଠା ମଠର ମହନ୍ତ ସଚ୍ଚିଦାନନ୍ଦ ଦାସ ମହାରାଜ ଥିଲେ ଏବଂ ପୂର୍ବତନ ମୁଖ୍ୟ ସଚିବ ଡକ୍ଟର ସୁଭାଷ ପାଣି ଥିଲେ, ଅବସରପ୍ରାପ୍ତ ପ୍ରତ୍ନତତ୍ତ୍ୱ ବିଭାଗର ଅଧୀକ୍ଷକ ଡକ୍ଟର ଜୀବନ କୁମାର ପଟ୍ଟନାୟକ ଥିଲେ ଏବଂ କିଟ୍ର ଯୋଉ ଆର୍କିଟେକ୍ଚର ସ୍କୁଲର ପ୍ରଫେସର ଏସ୍ ଏସ୍ ରାୟ ଥିଲେ ଏବଂ ଜିଲ୍ଲାପାଳ ଥିଲେ। ଏଥିସହିତ ଯୋଉ ଓବିସିସି ଓଡ଼ିଶା ବ୍ରିଜ କନଷ୍ଟ୍ରକ୍ସନ ଅଧିକାରୀ ସିଏ ମଧ୍ୟ ନିର୍ଦ୍ଦେଶ ସିଏ ମଧ୍ୟ ଉପସ୍ଥିତ ଥିଲେ। ଏବଂ ସମସ୍ତଙ୍କ ଉପସ୍ଥିତିରେ ସମସ୍ତ କାର୍ଯ୍ୟ କିଭଳି ସୁରୁଖୁରୁରେ କରାଯିବ ଏବଂ କିଭଳି ଗୋଟେ ସମନ୍ୱୟ ରକ୍ଷା କରାଯାଇପାରିବ, ଯୋଉ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ଏବଂ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଏବଂ ମନୁମେଣ୍ଟ ଅଥରିଟି, ଏଗୁଡିକ ସମସ୍ତଙ୍କ ସହିତ ସମନ୍ୱୟ ରକ୍ଷା କରାଯାଇ କିଭଳି ସମସ୍ତ କାର୍ଯ୍ୟ କରାଯିବ ଏ ନେଇକି ମଧ୍ୟ ବୈଠକରେ ପ୍ରସ୍ତୁତ କରାଯାଇଛି। ଏବଂ ଦୁଇଟି ଉପରେ ବେଶ ଫୋକସ ଦିଆଯାଇଛି। ଗୋଟାଏ ରହିଲା ଯାହା କୁହାଯାଉଛି ରିସେପସନ ସେଣ୍ଟର କଥା କୁହାଯାଉଛି ଏବଂ ଅନ୍ୟଟି କୁହାଯାଉଛି ଶ୍ରୀମନ୍ଦିର ଯୋଉ କାର୍ଯ୍ୟାଳୟ କଥା କୁହାଯାଉଛି। ଏବଂ ସେଇଠି କେଉଁଠି ପରିବର୍ତ୍ତନ କରାଯିବ, ଜାଗା ତାପରେ କଣ ଚିହ୍ନଟ କରାଯିବ ଏବଂ ବିଶେଷ ଯେହେତୁ ଆମର
ନିଶ୍ଚିତ ଭାବରେ ସୀମାଞ୍ଚଳ, ତେବେ ଏଇ ରୂପରେଖରେ ଯେଉଁ ସାମାନ୍ୟ ପରିବର୍ତ୍ତନ କଥା କୁହାଯାଉଛି ତାହା ପରବର୍ତ୍ତୀ ସମୟରେ କେଉଁଠି ହେବ, କେମିତି କରାଯିବ ଏବଂ ଉପଯୁକ୍ତ ସ୍ଥାନ ରହିଛି କି ନାହିଁ ସେ ନେଇ ଅନୁଧ୍ୟାନ ପରେ ହୁଏତ ଏ ଖବର ସ୍ପଷ୍ଟ ହେବ। ଧନ୍ୟବାଦ ଆଲୋଚନା ପାଇଁ।